ତ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କୁ ଆପଣମାନେ ଆଉ ଏ ସିରିଏଲରେ ଦେଖିବା ପାଇଁ ପାଉନଥିବେ ଏବଂ ଆପଣମାନେ ସବୁବେଳେ ଭାବୁଥିବେ ଯେ କି ଇତିଙ୍କ ଦେହ କେତେବେଳେ ସୁସ୍ଥ ହେବ ଏବଂ ସେ ପୁଣି ଥରେ ଏହି ସିରିଏଲଟିକୁ ଫେରିବେ ଏବଂ ପୁଣି ଥରେ ଆମମାନେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଇବା। ତେବେ ଆମମାନେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କହି ରଖୁ ଯେ ଅଭିନେତ୍ରୀ ଇତି ସିନ୍ଦୁରର ଅଧିକାର ସିରିଏଲଟିକୁ ବର୍ତ୍ତମାନ ଫେରିବେନି ସତ, କିନ୍ତୁ ଅଭିନେତ୍ରୀ ଇତିଙ୍କର ବର୍ତ୍ତମାନ ଆସିବା ପାଇଁ ଯାଉଛି ଗୋଟେ ନୂଆ ଓଡ଼ିଆ ସିରିଏଲ। ତେବେ ବର୍ତ୍ତମାନ ସମୟରେ ଇତି ଏହା ନିଜେ କହିଛନ୍ତି। ତେବେ ଏହି ସିରିଏଲଟିର ନାମ କ'ଣ ଏବଂ ଏହା କେବେ ପ୍ରସାରିତ ହେବ, ଆଜି ଆପଣ ଏହା ଜାଣିବାକୁ ହେଲେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଓଡ଼ିଆ ସିନେମା ଏବଂ ସିରିଏଲ ବିଷୟରେ ଅଧିକ ଜାଣିବା ପାଇଁ। ଆମେ ବର୍ତ୍ତମାନ ଆପଣମାନଙ୍କୁ କହି ରଖୁ ଯେ ଅଭିନେତ୍ରୀ ଇତି ବର୍ତ୍ତମାନ ସେ କ'ଣ କରୁଛନ୍ତି ଏବଂ ତାଙ୍କ ସିରିଏଲଟି କେବେ ଆସିବା ପାଇଁ ଯାଉଛି। ତେବେ ଆଜକୁ ପ୍ରାୟ କିଛି ଦିନ ତଳେ ଇତି ସୋସିଆଲ ମିଡିଆ ଆକାଉଣ୍ଟରେ ଲାଇଭ୍ ଆସି ସମସ୍ତ ଦର୍ଶକମାନଙ୍କୁ ଗୋଟେ ଖୁସି ଖବର ଶୁଣାଇଛନ୍ତି। ତେବେ ଅଭିନେତ୍ରୀ ଇତି କହିଛନ୍ତି କି ମୁଁ ଆଉ ଏ ସିନ୍ଦୁରର ଅଧିକାର ସିରିଏଲ କରିବିନି ସତ, ତେବେ ଆପଣମାନଙ୍କୁ ମୁଁ କେବେ ହେଲେ ବି ମୋଟେ ଭୁଲି ପାରିବି ନାହିଁ। ମୋର ଆଗାମୀ ଦିନରେ ଗୋଟେ ନୂଆ ଧାରାବାହିକ ଆସିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ମୋର ବାସ୍ ଦେହଟି ଟିକେ ସୁସ୍ଥ ହୋଇଯାଉ। ବର୍ତ୍ତମାନ ଇତିଙ୍କୁ ଦେଖିଲା ପରେ ଇତିଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ତେବେ ବର୍ତ୍ତମାନ ଇତିଙ୍କର କେଉଁ ନୂଆ ସିରିଏଲଟି ଆସିବ, ଏହାର ନାଁ କ'ଣ ହେବ ବିଷୟରେ ଇତି କିଛି ବି ରିଭିଲ୍ କରିନଥିଲେ ମଧ୍ୟ ତେବେ ବର୍ତ୍ତମାନ ଆଶା କରାଯାଉଛି ଯେ ଇତିଙ୍କର ଏହି ସିରିଏଲଟି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବା ପାଇଁ ଯାଉଛି। ତେବେ ଆପଣମାନେ ଏହି ଖବରଟି ପାଇବା ପରେ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।